ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ସରକାରଙ୍କର ଇଏ ଟ୍ୱିଟ୍ ରହିଛି ଏବେ ଏବେ, ଯିଏକି ରହିଛନ୍ତି ଆପଣମାନେ ଜାଣନ୍ତି ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ। 11ଟା 52, ଅର୍ଥାତ୍ ଏବେ ଏବେ 7 ଜାନୁଆରୀ 2023ର ଇଏ ଟ୍ୱିଟ୍ ରହିଛି। ଟ୍ୱିଟ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି ଅଫିସିଆଲ PDF file. ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଦେଖିବେ, ସମସ୍ତ ପେପର ଆର୍ଟିକଲକୁ ନେଇ ମୁଁ ଆଜି ବର୍ତ୍ତମାନ ସମୟରେ ଆପଣମାନଙ୍କ ଆଗରେ ଯାହାକି ତଥ୍ୟ ରଖିବି, ପୁରାପୁରି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, ଯେ ପ୍ରକୃତରେ ଆପଣଙ୍କର ଯେଉଁ କୁହାଯାଉଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବା ଜେଟିସି ରିକ୍ରୁଟମେଣ୍ଟ ସାଙ୍ଗକୁ ଆପଣମାନେ ଜାଣନ୍ତି ଯେଉଁ ଜେଟିସି ରେଗୁଲାର ପ୍ରସଙ୍ଗ, ଏହା ସହିତ ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଦରମା ବୃଦ୍ଧି ସହିତ ଓଡ଼ିଶାରୁ ଆଉଟସୋର୍ସିଂ ହଟିବା କଥା ଚର୍ଚ୍ଚା। ସବୁଠାରୁ ବଡ଼ କଥା ହେଉଛି 2800 ଜିପି ବା ଯେଉଁ 2800 ଆପଣଙ୍କର ଗ୍ରେଡ୍ ପେ କଥା କୁହାଯାଉଛି, ସେ ବିଷୟରେ ଆମେ ତମାମ ଘଟଣା ଆନାଲିସିସ୍ କରିବା। ତେବେ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ରହିଛି, ଆପଣଙ୍କର ଏଫ୍ ଡି ଓଡ଼ିଶା ବା ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ଏବେ ଏବେ ଯିଏକି ରହିଛନ୍ତି Honourable Minister Finance Department Shri Niranjan Pujari, @NiranjanPujari, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଟୁକ୍ ଦ ପ୍ରି ବଜେଟ୍ ଯାହାକି ଆପଣଙ୍କର କନସଲଟେସନ୍ ୱିଥ୍ ଭେରିୟସ୍ ସେକ୍ସନ୍, ଅର୍ଥାତ୍ ଦେଖନ୍ତୁ ବହୁତ ପୋଷ୍ଟ ବହୁତ ସେକ୍ସନକୁ ଅଫ୍ the society like ଆପଣଙ୍କର expert and representative to traders and industrialist and farmers like previous year in two session of January 6, 2023। ଏବଂ ଆପଣମାନେ ଜାଣନ୍ତି ଯେଉଁ ଆପଣଙ୍କର ବଜେଟ୍ ଅଧିବେଶନ ଅଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଏଇଠି କହିବି, ଗୋଟେ ପରେ ଗୋଟେ ଆପଣଙ୍କୁ ଜଣେଇବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଆପଣଙ୍କର 2022-23 ପାଇଁ 16,800 କୋଟି ଟଙ୍କାର ବଜେଟ୍। ତ ଯଦି ଆପଣ ଦେଖିବେ 16,800 କୋଟି ଟଙ୍କାର ବଜେଟ୍ ସାଙ୍ଗକୁ ବହୁତ କଥା ମୁଁ ଆଲୋଚନା କରିବି। ଅତିରିକ୍ତ ବଜେଟ୍ ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା। ଅତିରିକ୍ତ ବଜେଟ୍ ଏଇଥିପାଇଁ ଆପଣମାନେ ଜାଣନ୍ତି ରାଜ୍ୟରେ ଯାହାକି କୁହାଯାଉଛି ବଜେଟ୍ ନାହିଁ ବୋଲି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁନାହିଁ, ରାଜ୍ୟରେ ବଜେଟ୍ ନାହିଁ ବୋଲି ଆଉଟସୋର୍ସିଂ ଉଠୁନାହିଁ। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ "Stop contractual posting, BJP to government", ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ଜନତା ଦଳକୁ କୁହାଗଲା କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ବନ୍ଦ କରନ୍ତୁ, ତାପରେ ରାଜ୍ୟ ସରକାର 57,000 କର୍ମଚାରୀ, 1300 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ କରି 57,000 କର୍ମଚାରୀଙ୍କର ଯାହାକି ଉଠେଇଦେଲେ କଣ୍ଟ୍ରାକ୍ଚୁଆଲ ଏବଂ ସେମାନଙ୍କୁ ରେଗୁଲାର ବେସିସ୍ରେ ସାଲାରୀ ମିଳିବା ବୋଲି ଆପଣଙ୍କର ଘୋଷଣା କରିଦିଆଗଲା। ତାପରେ ବାଦ ଯେଉଁମାନେ ପଡ଼ିଲେ ବା ବଳକା ଯେଉଁମାନେ ପଡ଼ିଲେ, ସେମାନେ ବିଶେଷ କରି ଆଉଟସୋର୍ସିଂ ହୁଅନ୍ତୁ, ଆପଣଙ୍କର ଜୁନିୟର ଟିଚର ହୁଅନ୍ତୁ, ସେମାନଙ୍କର ଗୋଟିଏ ପ୍ରକାର ଥୟ ହୋଇସାରିଛି ଯେ ରାଜ୍ୟରେ ଆପଣଙ୍କର ଯାହାକି ବଳକା ବଜେଟ୍ ନିଶ୍ଚିତ ରୂପରେ ଆସିବ। ଏବଂ ନୂଆ ବର୍ଷ ଭେଟି ଅପେକ୍ଷାରେ ଯେଉଁ ପ୍ରାଥମିକ ଶିକ୍ଷକ ରହୁଥିଲେ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ମୁଁ ସମସ୍ତଙ୍କ କଥା ଦେଖେଇବି ଯେ ପ୍ରାଥମିକ ଶିକ୍ଷକମାନେ ଆଜି ଯେଉଁ ଏତେ ଦିନ ଆନ୍ଦୋଳନ କରିଥିଲେ ଏବଂ 14 ଦିନର ମହନତ ମାଗିଥିଲେ ରାଜ୍ୟ ସରକାର, ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଆଉ ଅଣଦେଖା କରାଯିବ ନାହିଁ। ବିଶେଷ କରି ଆପଣମାନେ ଦେଖିଥିବେ ଯେ ପ୍ରମୋଦ ପଣ୍ଡା ହୁଅନ୍ତୁ, ସୁରେନ୍ଦ୍ର ରାଉତରାୟ ହୁଅନ୍ତୁ, ସେମାନେ ସମସ୍ତେ ଉପସ୍ଥିତ ସମୟରେ ବିଶେଷ କରି ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି, ତାରାପ୍ରସାଦ ବାହିନୀପତି ହୁଅନ୍ତୁ କି ସୁରେଶ ଚନ୍ଦ୍ର ଆପଣଙ୍କର ଯାହାକି ରାଉତରାୟ ହୁଅନ୍ତୁ, ସେମାନେ ମଧ୍ୟ ଏ କଥା ଉଠାଇଥିଲେ। ଏବଂ ସରକାର ଯେଉଁ ମାଗିଥିଲେ ଯାହାକି 14 ଦିନର ଆଲୋଚନା ପାଇଁ, ଏଠି ଦେଖନ୍ତୁ ଲେଖିଦିଆଯାଇଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଦାବି ଖୁବ୍ ଶୀଘ୍ର ପୂରଣ, ଯେଉଁଥିରେ କି ପିଟିଆଇ ମାନଙ୍କର ଚାକିରି ସର୍ତ୍ତାବଳୀ ଓ ଦରମା ବୃଦ୍ଧି ସାଙ୍ଗକୁ 2800 ଗ୍ରେଡ୍ ପେ ବିଷୟରେ ଆପଣଙ୍କର ଚର୍ଚ୍ଚା। ଏହା ସହିତ ଯଦି ଆପଣ ଦେଖିବେ, ବଜେଟ୍ 2023-24 ପାଇଁ ବେତନଭୋଗୀଙ୍କୁ ମଧ୍ୟ ମିଳିପାରେ ଟିକସ ରିହାତି, କୃଷି ଏବଂ ଆପଣ ଯଦି ଦେଖିବେ ଆସିପାରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ। ରାଲି ଗଣଧାରଣା ମୁଣ୍ଡବିନ୍ଧାର କାରଣ, ଯାହାକି ରାଜ୍ୟ ସରକାରଙ୍କୁ ସବୁ ବିରୋଧୀ ଦଳମାନେ ଘେରିଥିଲେ। ଯଦି ଆପଣମାନେ ଦେଖିବେ, ରାଲି କଥା କହିଲେ ଆପଣ ଶିକ୍ଷକମାନଙ୍କର ରାଲି ହେଉ, ବିଶେଷ କରି ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କର ରାଲି ହେଉ, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖେଇବି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ ଲୋୟାର ପିଏମ୍ଜିରେ ବହୁତ ଦିନ ହେଲା ଆନ୍ଦୋଳନ କରୁଥିଲେ ଆଉଟସୋର୍ସିଂ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଯେ ଆଉଟସୋର୍ସିଂ ମାନଙ୍କ ବିଷୟରେ ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି ଯେ ନୂଆ ବର୍ଷ ଅପେକ୍ଷାରେ ଯେମିତି ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ସେମିତି ଆଉଟସୋର୍ସିଂ ମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ମାନ୍ୟତା ଦେବା ପାଇଁ କୁହାଯାଉଛି। ଆପଣମାନେ ଦେଖନ୍ତୁ, ଗୋଟିଏ ଲେଟର ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଲେଟର ରହିଛି Government of Odisha General Administration and Public Grievance Department ତରଫରୁ 14 ନଭେମ୍ବର 2022ରେ। ଏଠାରେ କ୍ଲିଅରଲି ଆପଣଙ୍କର କୁହାଯାଇଛି, to all departments, all head of the departments, all RDCs and all collector, ଅର୍ଥାତ୍ ସମସ୍ତ ବିଭାଗ, ସମସ୍ତ ବିଭାଗର ଯେଉଁମାନେ ମୁଖ୍ୟ ଅଛନ୍ତି, ଏହା ସହିତ ସମସ୍ତ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ସମୟରେ ଯାହାକି ଚିଠି ଯାଇଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି standard operating procedure to the fixation of pay in the ଆପଣଙ୍କର employees regular under the Odisha Group B, Group C and Group D post, Repeal and Special Provision Rules 2022। ଅର୍ଥାତ୍ 2022ରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଇଥିଲା ଏବଂ 2022ରେ ଯେତେବେଳେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା, ତାପରେ ପରେ ଯେଉଁମାନେ ଆନ୍ଦୋଳନ କରିଥିଲେ, ବିଶେଷ କରି ଆପଣମାନେ ଜାଣନ୍ତି ଆଉଟସୋର୍ସିଂର କୌଣସି ଠିକ୍ ଠିକଣା ନାହିଁ। ଆଉଟସୋର୍ସିଂରେ କିଛି ସେମାନଙ୍କୁ ଦରମା ନାହିଁ, ନିଜ ପରିବାରକୁ ପାଳିବା ପାଇଁ ମଧ୍ୟ ସେମାନଙ୍କୁ କଷ୍ଟ ହେଉଛି। ତ ସେମାନଙ୍କୁ ଅତ୍ୟନ୍ତ ପକ୍ଷେ ଗୋଟିଏ ସ୍ଥାୟୀ ନିଯୁକ୍ତିର ମାନ୍ୟତା ସାଙ୍ଗକୁ ଆପାତତଃ ଗ୍ରୁପ୍ ଡିର ପୋଷ୍ଟ ହୋଇପାରେ, କିମ୍ବା ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ 1,20,000 ଅଙ୍ଗନବାଡ଼ି କର୍ମଚାରୀ ଏବଂ 80,000 ଉର୍ଦ୍ଧ୍ୱ ଯେଉଁ ଆଶା କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଜାଣନ୍ତି ଆପଣମାନେ ଗୋଟିଏ ପ୍ରତିଶ୍ରୁତି ଦେଇଛନ୍ତି। That ବି ମୁଁ ଆପଣଙ୍କୁ କହୁଛି, ଆଉଟସୋର୍ସିଂ ମଧ୍ୟ ରାଜ୍ୟରୁ ଉଠିବ, ଯେହେତୁ 24ରେ ନିର୍ବାଚନ ଅଛି। ଏବଂ ଅଙ୍ଗନବାଡ଼ି କର୍ମଚାରୀ କଥା ଯଦି ଆପଣ ଦେଖିବେ, ଯିଏ ସଚିବ ଅଛନ୍ତି ଶୁଭ ଶର୍ମା ହୁଅନ୍ତୁ କି ହେମ୍ବ୍ରମ ଯିଏକି ଅଛନ୍ତି ବର୍ତ୍ତମାନ ସମୟରେ ଆପଣମାନଙ୍କର ମନ୍ତ୍ରୀ ହୁଅନ୍ତୁ, କିମ୍ବା ଆପଣଙ୍କର ଯେତେ ଜଣ ବି ଆଗଧାଡ଼ିର ନେତାମାନେ ଅଛନ୍ତି, ସମସ୍ତେ ଯେତେବେଳେ ପାଖାପାଖି 44ରୁ ଉର୍ଦ୍ଧ୍ୱ ସମୟ ଆନ୍ଦୋଳନ କରିଥିଲେ, ତାପରେ ଗୋଟିଏ ପ୍ରକାର ସ୍ପଷ୍ଟ ଯେ ଏତେ ଦିନ ହେଲା ଆନ୍ଦୋଳନ ହେଇଛି ମାନେ ଏବଂ ଏତେ ସଂଖ୍ୟାରେ କର୍ମୀମାନେ ଯାଇଥିଲେ, ଆପଣମାନଙ୍କୁ ଖୁସି ଖବର ମିଳିବ। ଏବଂ ଆପଣମାନେ ଦେଖିଥିବେ ସମସ୍ତେ ଯେ ଯେଉଁ ଆଲୋଚନା ହେଲା ଏବଂ ତାର ପୁରାପୁରି ଫଳାଫଳ ମଧ୍ୟ ଆସିଲା ଯେ ଲିଖିତ ପ୍ରତିଶ୍ରୁତି ପରେ ଆଲୋଚନା ଯାହାକି ବର୍ତ୍ତମାନ ବନ୍ଦ ହେଲା ଏବଂ ଗୋଟିଏ ମାସ ମଧ୍ୟରେ ଆପଣମାନଙ୍କୁ ନୂଆ ଦରମା ସାଙ୍ଗକୁ ଠିକ୍ ଭାବରେ ଆପଣମାନଙ୍କର ଯାହା 8 ଦଫା ଦାବି ଏବଂ ଆଶା କର୍ମଚାରୀଙ୍କର ଯେଉଁ 7 ଦଫା ଦାବି ଥିଲା, ସେ ସମସ୍ତ ଦାବି ଗୋଟିଏ ପ୍ରକାର ପୂରଣ ହେବ ବୋଲି ପୁରାପୁରି କ୍ଲିୟର ଇନଫର୍ମେସନ୍ ରହିଛି। ବିଶେଷ କରି ଆପଣମାନଙ୍କର ଯେଉଁ ପ୍ରଶ୍ନ ରହୁଥିଲା, ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ନିଶ୍ଚିତ ଦରମା ବଢ଼ିବ। ବାକି ରହିଲା ଆଉଟସୋର୍ସିଂ, ମୁଁ ଆପଣଙ୍କୁ କହିସାରିଛି ଆଜ୍ଞା ଯେ ଆଉଟସୋର୍ସିଂ ମଧ୍ୟ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ଦାବି ଦେଇଥିଲେ, ବିରୋଧୀ ଦଳମାନେ ମଧ୍ୟ ସେମାନଙ୍କୁ ସପୋର୍ଟ କରିଥିଲେ ବା ସେମାନଙ୍କ ସପକ୍ଷରେ ଥିଲେ। ଗଣମାଧ୍ୟମର ପ୍ରତିଟି ଗଣମାଧ୍ୟମ, it may be electronic media or may be printing media, ସମସ୍ତେ ସେମାନଙ୍କ ସମର୍ଥନ ଥିଲେ ଏବଂ ସେମାନେ ସମସ୍ତେ ଯାହାକି ଯେଉଁ ଦେଖେଇଥିଲେ ଯେ ଆଉଟସୋର୍ସିଂ କେତେ କଷ୍ଟରେ ରୁହନ୍ତି। ତେଣୁ ଆଉଟସୋର୍ସିଂ ମଧ୍ୟ ଉଠିବ। ବାକି ଆପଣମାନେ ସମସ୍ତେ ଜାଣନ୍ତି, ଯେମିତି ଦେଖୁଛନ୍ତି ଇଣ୍ଟରଫେସ୍, ଯେ ରାଜ୍ୟରେ ଅତିରିକ୍ତ ବଜେଟ୍ ପାଇଁ ଯେଉଁ ଅର୍ଥ ବ୍ୟବସ୍ଥା ପରେ ଫାଇନାଲି ଆପଣଙ୍କର ଜାଣିଥିବେ ଯେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯେଉଁମାନେ ଚାକିରି କରନ୍ତୁ, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଯେଉଁମାନେ ଚାକିରି କରନ୍ତୁ, ସରକାରଙ୍କର ଯେକୌଣସି ବିଭାଗ କଥା ଆପଣମାନେ ନେବେ, ସବୁ ବିଭାଗରେ ବର୍ତ୍ତମାନ ସମୟରେ ଦରମା ବୃଦ୍ଧି ସାଙ୍ଗକୁ ଆପଣମାନେ ଯଦି ଦେଖିବେ, ତାହେଲେ ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି ନବୀନ ପଟ୍ଟନାୟକ, ଆଶା ଦେଖାଇଲେ ସରକାର। ସରକାର ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଗୋଟିଏ ପ୍ରକାର ଆଶା ଦେଖାଉଛନ୍ତି। ଏବଂ ଏଇ ଯେଉଁ ଆଶା ଦେଖାଇବା କଥାଟା କେବଳ ଯେ ଆପଣଙ୍କର ଏବେ ତାହା ନୁହେଁ, ଆପଣମାନେ ଜାଣନ୍ତି ସମସ୍ତେ। ଏବେ ମଧ୍ୟ ଆପଣମାନେ ଦେଖିଥିବେ, କାଲି ଲୋୟାର PMGରୁ ଆପଣଙ୍କୁ ଲାଇଭ୍ ଦେଖାଉଥିଲି, ଆପଣଙ୍କର କ୍ରୀଡ଼ା ଯେଉଁ ରହିଛନ୍ତି ଓଡ଼ିଶା ଅଲ୍ ଓଡ଼ିଶା ସଂସ୍କୃତି ଏବଂ କ୍ରୀଡ଼ା ସମ୍ପ୍ରଦାୟର ଟିଚରମାନେ, ସେମାନେ ମଧ୍ୟ ଏବେ ଆନ୍ଦୋଳନ କରୁଛନ୍ତି। ଏବଂ ଆପଣଙ୍କର ପୁରୀ ଜିଲ୍ଲାର ବହୁତ ସାରା ଲୋକ ଆନ୍ଦୋଳନ କରୁଥିଲେ, ସେମାନଙ୍କର ବହୁତ ସାରା ଦାବି ଥିଲା। କିନ୍ତୁ କାହିଁକି ଆନ୍ଦୋଳନ କରନ୍ତି? ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ସବୁବେଳେ ସରକାର ଆଶା ଦେଖାନ୍ତି ଏବଂ ସେ ସବୁ ଡିମାଣ୍ଡକୁ ମଧ୍ୟ ସରକାର ପୂରଣ କରନ୍ତି। ତ ଆପଣମାନେ ସମସ୍ତେ ଜାଣନ୍ତି ଯେ 2024ରେ ନିର୍ବାଚନ ଅଛି। 2024 ନିର୍ବାଚନର 4 ମାସ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତା ପୂର୍ବରୁ ଆପଣମାନେ ଯେଉଁ ଆଉଟସୋର୍ସିଂ ଉଠିବା ପ୍ରଥା କଥା ହେଇପାରେ ବା ଯଦି ବି ଆଉଟସୋର୍ସିଂ ନ ଉଠୁଛି, କିନ୍ତୁ କିଛି ନା କିଛି ଆପଣମାନଙ୍କୁ ସୁବିଧା ମିଳିବ। ଏହା ସହିତ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କର ତ ଦରମା ନିଶ୍ଚିତ ବୃଦ୍ଧି ହେବ, କାରଣ ଯେହେତୁ ସେମାନେ କରୋନାର ଆଗଧାଡ଼ିର ଯୋଦ୍ଧା ଅଛନ୍ତି। ANM କଥା ବି ଆପଣମାନେ ନେଇଯାଆନ୍ତୁ। ଆଉ ବାକି ରହିଲା ଯେଉଁ ଆପଣଙ୍କର PTI ହୁଅନ୍ତୁ, PTI କଥା ଆଲୋଚନା ସରିଛି, ଆପଣମାନେ ଜାଣନ୍ତି। ଏବଂ ଯେଉଁ ବଜେଟ୍ ଆସିଛି, ଯାହାକି ଆପଣମାନେ ଦେଖୁଛନ୍ତି, ବଜେଟ୍ ଅଧିବେଶନ ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅଟେ। ତେବେ ମୁଁ ଆପଣଙ୍କୁ ଯେମିତିକି କହିଛି ଯେ ଯେମିତି ଆପଣମାନେ ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଉଛନ୍ତି with proper PDF file, with proper governmental resolution। ଦେଖନ୍ତୁ, ଏଇ ଯେଉଁ ଟ୍ୱିଟ୍ ଆଜି ଆସିଛି, ଇନଫର୍ମେସନ୍ ଏବେ ଏବେ ଆସିଛି, ଜଷ୍ଟ ଏବେ, ଅର୍ଥାତ୍ ଆପଣଙ୍କର 11ଟା 52ରେ 7 ଜାନୁଆରୀ 2023ରେ ଟ୍ୱିଟ୍ ଆସିଛି। ତେଣୁ ପ୍ରି ବଜେଟ୍, ତାପରେ ଆପଣଙ୍କର ଫାଇନାଲ୍ ବଜେଟ୍ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଖୁସି ଖବର ନେଇ ଆସିବ। ତେଣୁ ଗଭର୍ଣ୍ଣମେଣ୍ଟାଲ PDF file ସହିତ ଯେକୌଣସି ବି authentic, genuine, trustable update, that be latest exclusive information ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।